ଜିଲ୍ଲା ଖଡ଼ିଆଳ ସହରର 12 ନମ୍ବର ୱାର୍ଡରେ ସଡ଼କକୁ ଲାଗି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ହାଇ ଭୋଲ୍ଟର ନଗ୍ନ କେବୁଲ ତାର ରାସ୍ତା ଉପରେ ବିପଦ ସଂକୁଳ ଭାବରେ ଅଛି। ସେହିପରି ବଡ଼ ଦଧିବାମନ ମନ୍ଦିରର ସାମ୍ନାରେ ଆଉ ଏକ ବଡ଼ ଟ୍ରାନ୍ସଫର୍ମର ଅଛି। ଏହି ଦୁଇ ଟ୍ରାନ୍ସଫର୍ମର ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ କିଛି ଅଭାବନୀୟ ଘଟଣା ଘଟିବା ଆଗରୁ ଏହି ସଙ୍କଟକୁ ଦୂର କରିବା ପାଇଁ ଖଡ଼ିଆଳ ବିଦ୍ୟୁତ ବିଭାଗ ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ବିଭାଗ ତରଫରୁ ପ୍ରତିଶ୍ରୁତି ଛାଡ଼ି କିଛି ନହେବା ସତ୍ତ୍ୱେ ୱାର୍ଡବାସୀ ଅସନ୍ତୁଷ୍ଟ ପ୍ରକାଶ କରି ଟ୍ରାନ୍ସଫର୍ମର ସ୍ଥାନାନ୍ତରିତ ପାଇଁ ଦାବି କରିଛନ୍ତି।
ଏବେ ଆମର ଯେଉଁ ସମଲେଶ୍ୱରୀ ରକ୍ତାମ୍ବରୀଙ୍କର ଛତର ଯାତ୍ରା ହେଲା, ଏ ସମୟରେ ଗୋଟେ ଅଘଟଣ ଘଟି ଯାଇଥାନ୍ତା। ଏଇ ଯେଉଁ ଖୋଲା ହେଇକରି ଟ୍ରାନ୍ସଫର୍ମର ପୁରା ଖୋଲା ହେଇକରି ଅଛି, ଏখাନେ ୱେର୍ ପୁରା ତଳକେ ଲମ୍ବି ଯାଇଛେ। ଆଉ ଏବେ ଯେନ୍ତା ଛତର ଯାତ୍ରା ହେଉଥିଲା, ଯେନ୍ ପ୍ରକାର ଭିଡ଼ ଥିଲା, ଏ ଭିଡ଼ରେ ଅବହେଳା ହେଇଯାଇଥିଲା ଯେ ପୁରା ଘଟଣା ଗୋଟେ ଘଟି ଯାଇଥାନ୍ତା। ମାନେ ଟିକେ ବ୍ୟାରିକେଡ଼ କରିକରି ତାର ବ୍ୟବସ୍ଥା କରବାର କଥା। ଏନ୍ଏସି କର୍ତ୍ତୃପକ୍ଷ ବି ନାଇଁ କରବାର କି ଇଲେକ୍ଟ୍ରିକ୍ ବିଭାଗ ବି ନାଇଁ କରବାର। ପୁରା ଦେଖୁନ୍ ଯେନ୍ତା ହେଇଛେ ସ୍ଥିତି, ତାରଟା ପୁରା ହାତେ ଲାଗିଯିବା ଏତ୍କି ପାଖରେ ହେଇଯାଇଛେ ସେଟା।
ଦେଖନ୍ତୁ, ଆମର ୱାର୍ଡ଼ ନମ୍ବର 12 ବୈଦେହୀ ରୋଡ଼ରେ ଏଇ ଯେଉଁ ଟ୍ରାନ୍ସଫର୍ମରଟି ଅବସ୍ଥାପିତ ହେଇଛି, ତା ଅନେକ ଦିନରୁ ଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ବିପଦଯୁକ୍ତ ଏବଂ ବିଜୁଳି ବିଭାଗ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ ଖଡ଼ିଆଲକୁ ବିଭିନ୍ନ ସମୟରେ ଏଇ ପଡ଼ାବାସୀ, ଏଇ ବୈଦେହୀ ରୋଡ଼ର ସମସ୍ତ ବାସିନ୍ଦା ସମସ୍ତେ ବିଗତ ଦିନରେ ଅନୁରୋଧ କରି ଆସୁଅଛନ୍ତି ଯେ ଏହାକୁ କୌଣସି ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉ। କିନ୍ତୁ ନା ବିଜୁଳି ବିଭାଗ ନା ବିଜ୍ଞାପିତ ଅଞ୍ଚଳ ପରିଷଦ କେହି ବି ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏହି ବୈଦେହୀ ରୋଡ଼ ଏକ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଏଠି ସବୁବେଳେ ଅନେକ ଲୋକଙ୍କର ଯାତାୟାତ ରହିଥାଏ। ଏଇ ଯେଉଁ ଯାତାୟାତ କଲା ସମୟରେ କେତେବେଳେ ଯେ କାହା ପ୍ରତି ବିପଦ ଆସିବ ଏବଂ ଏକ ଅଘଟଣ ଘଟିବ, ତାହା କହିହେବ ନାହିଁ। ଗତ ଦିନ ଆପଣମାନେ ସମସ୍ତେ ଆମେ ଅବଗତ ଯେ ଯେଉଁ ଛତର ଯାତ୍ରା, ଯେଉଁ ଖଡ଼ିଆଲର ଯେଉଁ ପ୍ରସିଦ୍ଧ ଯୋଡ଼ା ଛତର ଯାତ୍ରା ଅଛି, ସେଇ ଛତର ଯାତ୍ରା ସମୟରେ ଏଠି ବିଜୁଳି ସ୍ପାର୍କିଂ ହେଇକି ଏକ ଅଭାବନୀୟ ପରିସ୍ଥିତି ହେଇଥିଲା ଏବଂ ମାଆମାନଙ୍କ କୃପାରୁ ସମସ୍ତେ ସେଦିନ ବର୍ତ୍ତି ଯାଇଥିଲେ। କିନ୍ତୁ ଆଗାମୀ ଦିନରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼େଇ ହେବ ନାହିଁ କିମ୍ବା ଏହାକୁ କେହି କହିପାରିବେ ନାହିଁ।
ବୈଦେହୀ ରୋଡ଼ରେ ଯିବା ଆସିବା ଲୋକ ଆମକୁ ସବୁବେଳେ କହୁଛନ୍ତି, "ଭାଇ, ତମେ ସୁରକ୍ଷିତ ଅଛ କି ନାହିଁ?" ମୁଁ କହୁଛି, ମୁଁ କେତେବେଳେ ଆମ କ'ଣ ଘଟଣା ଘଟିବ ଆଉ ଖପର ଚାଉଳ ଖପର ଘରଟା କେତେବେଳେ ନିଆଁ ଲାଗିଯିବ, କେତେବେଳେ ଭ୍ରଷ୍ଟ ହେଉଛି, କେତେବେଳେ ସେଥିରୁ ଟ୍ରାନ୍ସଫର୍ମରୁ ତେଲ ପଡ଼ୁଛି। ଆମେ ବାର ବାର ବିଦ୍ୟୁତ ବିଭାଗକୁ ଜଣେଇ ସାରିଲା ସତ୍ତ୍ୱେ ସେମାନେ ଅଣଶୁଣା କରୁଛନ୍ତି। ଆଉ ସେଥିପାଇଁ ଯଦି କିଛି ଦୁର୍ଘଟଣା ହେବ, ସେମାନେ ଦାୟୀ ହେବେ। ଆଉ ଆମେ ତ ସୁରକ୍ଷିତ ନାହିଁ, ଆଉ କ'ଣ କହିବା?
12 ନମ୍ବର ୱାର୍ଡରେ ଦୁଇଟା ଟ୍ରାନ୍ସଫର୍ମର ସ୍ଥାନାନ୍ତର କରବାର ଲାଗି ପ୍ରସ୍ତାବ ଆଇସଛେ। ଗୋଟେ ହଉଛେ ବଡ଼ବୁଢ଼ୀ ମନ୍ଦିର ପାଖରେ ଗୋଟେ ବଡ଼ ଟ୍ରାନ୍ସଫର୍ମର ଅଛେ, ଆଉ ଗୋଟେ ଅଛେ ଆମର ଭଣ୍ଡାରୀପଡ଼ା ଛକ ପାଖରେ ଯେନ୍ ଟ୍ରାନ୍ସଫର୍ମର ଅଛେ, ସେଟାକେ ସ୍ଥାନାନ୍ତର କରବାର ଲାଗି ଗୋଟେ ରିକ୍ୱେଷ୍ଟ ଆଇସଛେ। ଆଉ ସେ ରିକ୍ୱେଷ୍ଟକୁ କନସିଡର କରି କରି ଆମେ ଗୋଟେ ଡିସିଜନ ନେଇକରି SDO Tata power ସାଙ୍ଗେ କଥା ହେଇଛୁ। ସେଟା ଗୋଟେ ଏଷ୍ଟିମେଟ୍ ପ୍ରିପେୟାର କଲା ପରେ, ତାର ଲାଗି ସିଫ୍ଟିଂର ଗୋଟେ ପ୍ରପର ଜାଗା ବାଛିଲା ପରେ ଯାଇକରି ଆମେ ତାକେ ଆଗକେ ନିଷ୍ପତ୍ତି ନେବା। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଡିମାଣ୍ଡ ଅଛି ଆଉ ବହୁତ ଜଲ୍ଦି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ଆମେ ବହୁତ ଜଲ୍ଦି ତାକୁ ସିଫ୍ଟିଂ କରିବାର ବ୍ୟବସ୍ଥା କରିବୁ।
ନୂଆପଡ଼ା ଜିଲ୍ଲାରୁ ଦେବସ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।